ମଧୁ ମୋର କେବଳ ସାଙ୍ଗ ନଥିଲା, ସେ ମୋର ଗୋଟେ ଭଉଣୀ ଥିଲା। ମୋ ହାତରେ ପ୍ରତିବର୍ଷ ସେ ରାକ୍ଷୀ ବାନ୍ଧେ। ଆଉ ମୁଁ ଗୋଟେ ଭାଇ ହିସାବରେ, ମୁଁ ତାର ଗୋଟେ ସଦସ୍ୟ, ପରିବାରର ସଦସ୍ୟ ଭଳି ମୁଁ ଦାବି କରୁଛି ଯେ ୟାକୁ ପ୍ରପର୍ ତଦନ୍ତ କରାଯାଉ। ଡିସିପିଙ୍କୁ ମୁଁ ଅନୁରୋଧ କରିବି, ପୋଲିସ ଡିସିପିଙ୍କୁ ମୁଁ ଅନୁରୋଧ କରିବି, ସିପିଙ୍କୁ ଅନୁରୋଧ କରିବି ଏବଂ କନସର୍ନ ଯିଏ ପୋଲିସ ଅଫିସର ଅଛନ୍ତି, ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ, ଦୋଷୀକୁ ଦଣ୍ଡ ଦିଆଯାଉ, ମଧୁ ପରିବାରକୁ ନ୍ୟାୟ ମିଳୁ। ମଧୁ 2019 ଆମେ ଯେବେଠୁ ପାଠପଢ଼ା ଆରମ୍ଭ କରିଥିଲୁ ସାମ୍ବାଦିକତା, ସେବେଠୁ ସେ ମଧୁ ମୋ ସହିତ ଜଡ଼ିତ। ମଧୁ ଆମ ବ୍ୟାଚ୍ରେ ବୋଧେ ସବୁଠୁ ଶାନ୍ତ ସରଳ ପିଲା, ସବୁଠୁ ନିରୀହ, ବହୁତ ଇନୋସେଣ୍ଟ। ସେ କିଛି ଗୋଟେ କହିଦେଲେ ହଠାତ୍ ମାନେ ସେ ଏତେ ରିଆକ୍ଟ କରେନି। ଆମକୁ ମାନେ ବଡ଼ ଭାଇ ହିସାବରେ ସେ ବହୁତ ରେସପେକ୍ଟ କରେ, ବଡ଼ ଭାଇ ଭଳି ରେସପେକ୍ଟ କରେ, ସମ୍ମାନ ଦିଏ, ଯଥା ସମ୍ମାନ ଦିଏ। କିନ୍ତୁ ହଠାତ୍ ଏଇ ଯେଉଁ ପାରିବାରିକ ଇସ୍ୟୁ ଥିଲା ତାର, ତା ସ୍ୱାମୀ ସହିତ ଯେଉଁ ଏତେ ବଡ଼ ଇସ୍ୟୁ ଥିଲା, ଏ ଇସ୍ୟୁକୁ ନେଇକି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେବାର ନଥିଲା। ଯଦି ସେମିତି କିଛି ଇସ୍ୟୁ ଥିଲା, ଆମକୁ ଆଟଲିଷ୍ଟ ସେୟାର କରିଥାନ୍ତା କିମ୍ବା ତା ପାଇଁ ଅଲଗା କିଛି ଗୋଟେ ପଦକ୍ଷେପ ନେଇଥାନ୍ତା। କିନ୍ତୁ ସେ ଜିନିଷକୁ ସେ ଗିଭ୍ ଅପ୍ କରିଦେଇଥାନ୍ତା। କିନ୍ତୁ ସେ ସେସବୁ ନ କରିକି ସେ ହଠାତ୍ ଗୋଟେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲା, ଯେଉଁଥିପାଇଁ ଆମେ ତା ଭଳିଆ ଗୋଟେ ଶାନ୍ତ ସରଳ ନିରୀହ ସାଙ୍ଗଟିକୁ ହରେଇଲୁ। ତାକୁ ଆଉ କେବେ ପାଇବୁନି। ମଧୁ ଲାଷ୍ଟ ଟାଇମ୍ ତାର ଏନଗେଜମେଣ୍ଟକୁ ଡାକିଥିଲା, ଏନଗେଜମେଣ୍ଟ ଆଉ ରିସେପସନ୍କୁ ଡାକିଥିଲା। ଏନଗେଜମେଣ୍ଟକୁ ଯାଇଥିଲି, ନୂଆ ଗାଁରେ ତା ଏନଗେଜମେଣ୍ଟ ହେଇଥିଲା, ଯାଇଥିଲି। ଆଉ ତା ବାହାଘର ହେଇଥିଲା, ବାହାଘରକୁ ଆମେ ଯାଇଥିଲୁ। ରିସେପସନ୍କୁ ବି ଯାଇଥିଲି, ତାର ଖଣ୍ଡଗିରି ରିସେପସନ୍ ହେଇଥିଲା, ଖଣ୍ଡଗିରି ରିସେପସନ୍କୁ ବି ଯାଇଥିଲୁ। ତା ସହିତ ସେଇ ରିସେପସନ୍ରେ ବୋଧେ ମୋ ଲାଷ୍ଟ ଦେଖା ଥିଲା। ତାପରେ ଆମେ ସବୁ ଫୋନ୍ରେ କଥାବାର୍ତ୍ତା ଯେମିତି ନର୍ମାଲ୍ ସାଙ୍ଗସାଥି କଥା ହଉ, ଚାଟ୍ କରୁ ଆମେ ସମସ୍ତେ ଗ୍ରୁପ୍ରେ, ଗ୍ରୁପ୍ ଚାଟ୍ ହୁଏ ଆମର, ଗ୍ରୁପ୍ ଚାଟ୍ ଆମେ ସବୁ କରୁ, ବୁଲାବୁଲି ମସ୍ତି କରିବା ପାଇଁ ଆମେ ସବୁ କଥା ହଉ। କିନ୍ତୁ ତା ଭିତରେ ତାର ଏତେ ଡିପ୍ରେସନ୍ ଥିଲା, ଏତେ ପ୍ରେସର୍ ଥିଲା ବାହାଘର ପରେ, ସିଏ କାହାକୁ ସେୟାର କରିନି। ଆଉ ସେ ସେୟାର ନ କରିପାରିକି ସେ ଭିତରେ ସେ ଜିନିଷଟା ରହିଲା। ଆଉ ତା ସହିତ କ'ଣ ବିତୁଥିଲା କେବଳ ମଧୁ ହିଁ ଜାଣିଛି। ମଧୁ ସହିତ ମାନେ ଏଇ ଯେଉଁ ଛଳନା, ଏଇ ଯେଉଁ ନାଟକ ତା ସ୍ୱାମୀ ଯେଉଁଭଳି ଭାବେ କରିଛି, ନିଶ୍ଚିନ୍ତ ରୂପେ ପୋଲିସ ୟାକୁ ତଦନ୍ତ କରୁ, ପ୍ରକୃତ ସତ କ'ଣ ସାମ୍ନାକୁ ଆସୁ। ତା ସ୍ୱାମୀର ଏଇ ଯେଉଁ ଉପରେ ଯେଉଁ ଗୋଟେ ସାଧୁ ଚେହେରା, ଗୋଟେ ସାଧା ସିଧା ଚେହେରା ଦେଖାଯାଉଛି, ସେ ଚେହେରାକୁ ପର୍ଦ୍ଦାଫାଶ କରାଯାଉ, ସେ ଚେହେରାରୁ ସେ ଲୋକକୁ କଢ଼ାଯାଉ ଏବଂ ତାକୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ମଧୁ ମୋର କେବଳ ସାଙ୍ଗ ନଥିଲା, ସେ ମୋର ଗୋଟେ ଭଉଣୀ ଥିଲା। ମୋ ହାତରେ ପ୍ରତିବର୍ଷ ସେ ରାକ୍ଷୀ ବାନ୍ଧେ। ଆଉ ମୁଁ ଗୋଟେ ଭାଇ ହିସାବରେ, ମୁଁ ତାର ଗୋଟେ ସଦସ୍ୟ, ପରିବାରର ସଦସ୍ୟ ଭଳି ମୁଁ ଦାବି କରୁଛି ଯେ ୟାକୁ ପ୍ରପର୍ ତଦନ୍ତ କରାଯାଉ। ଡିସିପିଙ୍କୁ ମୁଁ ଅନୁରୋଧ କରିବି, ପୋଲିସ ଡିସିପିଙ୍କୁ ମୁଁ ଅନୁରୋଧ କରିବି, ସିପିଙ୍କୁ ଅନୁରୋଧ କରିବି ଏବଂ କନସର୍ନ ଯିଏ ପୋଲିସ ଅଫିସର ଅଛନ୍ତି, ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ, ଦୋଷୀକୁ ଦଣ୍ଡ ଦିଆଯାଉ, ମଧୁ ପରିବାରକୁ ନ୍ୟାୟ ମିଳୁ। କାରଣ ମଧୁ ଭଳିଆ ପିଲା ମିଳିବେ ନାହିଁ। ସେ ପାଠପଢ଼ା ଯେମିତି, ସାଧାରଣ ବ୍ୟବହାର ଯେମିତି, ସମ୍ମାନ ସେମିତି, ସମସ୍ତଙ୍କୁ ସବୁ ତାର କୌଣସି କମ୍ପ୍ଲେନ୍ ନଥାଏ। ତାକୁ ସ୍କୁଲ କଲେଜରେ ତାର କୌଣସି କମ୍ପ୍ଲେନ୍ ନଥାଏ ଯେ ମଧୁ ଖରାପ ବୋଲି। ମଧୁ ସବୁ ଠିକ୍ଠାକ୍ ଥିଲା ମଧୁର। କିନ୍ତୁ ମଧୁକୁ ଡିପ୍ରେସନକୁ ନେବା ପଛରେ ଯାହାର ହାତ ରହିଛି, ମଧୁର ଆଜି ସୁଇସାଇଡ଼୍ କରିବା ପଛରେ ଯାହା ହାତ ରହିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।